କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଠାରେ ଥିବା ପ୍ରସିଦ୍ଧ ଶକ୍ତିପୀଠ ଦାରିଆପାରି ମା ରାମଚଣ୍ଡୀ ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିରର ଗ୍ରିଲ୍ ତାଡ଼ି ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରେ ପ୍ରବେଶ କରି ମାଙ୍କ ବହୁ ମୂଲ୍ୟବାନ ଅଳଙ୍କାର ସହିତ ଟ୍ରାଜେଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରି ନେଇଯାଇଛନ୍ତି। ବିଗତ 2014, 17 ଓ 2021 ମସିହା ମଧ୍ୟରେ ତିନି ତିନି ଥର ଦୁର୍ବୃତ୍ତମାନେ ଚୋରି କରି ମାଙ୍କ ମନ୍ଦିରରୁ ବହୁ ଅଳଙ୍କାର ଚୋରି ହୋଇଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ନୀରବଦ୍ରଷ୍ଟା ସାଜିଛନ୍ତି। ଏନେଇ ରାମଚଣ୍ଡୀ ସେନା ପକ୍ଷରୁ ଚୋରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ପକ୍ଷରୁ ଦାବି କରାଯାଇଥିବା ବେଳେ ମହାକାଳପଡ଼ା ବିଜେପି ପକ୍ଷରୁ ଛପାଲି ଖରିନାସୀ ରାସ୍ତାର ମନ୍ଦିର ସମ୍ମୁଖ ରାସ୍ତାରେ ବିଜେପି ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ତେବେ ଚୋରି ହୋଇଥିବା ଘଟଣାର ତଦନ୍ତ କରି ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କରାଯାଉ ବୋଲି ଦାବି ଜୋର ଧରିଥିଲା।
ଦେବେ ଆଜ୍ଞା।
ପବିତ୍ର ପରିଡ଼ା, ଘର ବଉଳକଣି, ସ୍ଥାନୀୟ ବାସିନ୍ଦା।
କ'ଣ କହିବେ, ଗତକାଲି ମନ୍ଦିରରୁ ଚୋରି ହେଇଛି, କାହାକୁ ଦାୟୀ କରିବେ ଏଥିପାଇଁ?
ଗତକାଲି ରାତିରେ ମହାକାଳପଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରୁ ଚୋରି ହେଇଛି ବୋଲି ଶୁଣିକି ଆମେ ଏଠି ସକାଳେ ଆସି ପହଞ୍ଚିଲୁ। ବିଗତ ଦିନରେ ବି ଚୋରି ହେଇଛି। ପୋଲିସ ପ୍ରଶାସନ, ଏ ଅଞ୍ଚଳର ରାଜନୈତିକ ନେତୃତ୍ୱ ତା ପ୍ରତି ଉଦାସୀନତା ଦେଖେଇଥିବାରୁ ସେତେବେଳେ ଚୋର ପାଖାପାଖି ପହଞ୍ଚିଥିଲେ ମଧ୍ୟ ଚୋର ଧରା ହେଇପାରିଲା ନାହିଁ। ତେଣୁ ଆମର ସନ୍ଦେହ, ଯେଉଁମାନେ ବିଗତ ଦିନରେ ଚୋରି କରିଛନ୍ତି ସେମାନଙ୍କର ବି ଏଇ ବର୍ତ୍ତମାନର ଟ୍ରଷ୍ଟି ସହିତ ସମ୍ପର୍କ ଅଛି। କାରଣ ଟ୍ରଷ୍ଟି ସେମିତି ପଦକ୍ଷେପ ନେଇନାହିଁ ଚୋରଙ୍କ ବିରୁଦ୍ଧରେ, ଯାହାଦ୍ୱାରା ଆଜି ଚୋରି ହେଇଛି। ଏ ଅଞ୍ଚଳର ଧର୍ମୀୟ ଭାବନା ପ୍ରତି କୁଠାରଘାତ ହେଇଛି। ମୁଁ ସ୍ଥାନୀୟ ବିଧାୟକଙ୍କ ପାଖରେ ଦାବି ବି କରୁଛି, ଜିଲ୍ଲାପାଳଙ୍କ ପାଖରେ, ଏସ୍ପିଙ୍କ ପାଖରେ ଏବଂ ସାଂସଦଙ୍କ ପାଖରେ ମୁଁ ଦାବି କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ, ଚୋରଙ୍କୁ ଧରାହେଉ ଏବଂ ଇଏ ଟ୍ରଷ୍ଟିକି ବରଖାସ୍ତ କରିକି ଗୋଟିଏ ନୂତନ ଟ୍ରଷ୍ଟି କରି ତାର ଦାୟିତ୍ୱ ଦିଆହେଉ। କାରଣ ୟାଙ୍କ ଦାୟିତ୍ୱରେ ଥିବାବେଳେ ବାରମ୍ବାର ଚୋରି ହେଉଛି ମାଆଙ୍କର, ଏ ଅଞ୍ଚଳର ବିଶାଳ କ୍ଷତି ହେଉଛି ଧର୍ମୀୟ ଭାବନାର।
ଆପଣଙ୍କ ନାଁ କ'ଣ କହିଲେ?
ପରଶୁରାମ ସାମନ୍ତରାୟ।
ଆଜ୍ଞା, କ'ଣ ହେଲା ଘଟଣା କାଲି ରାତିରେ? ଆପଣ କେମିତି କ'ଣ ଦେଖିଲେ? ସେ କିଏ ଆସିଥିଲା, କେମିତି ଆପଣ ଜାଣିପାରିଲେ କହିଲେ?
ଆମେ ମାଆଙ୍କର ଧୂପ 9ଟାରେ ହିଁ 9ଟା ଧୂପ ସାରି ଖାଇ ପିଇକିରି ଶୋଇଥିଲୁ। ରାତି 1ଟା ବେଳେ ଶବ୍ଦ ହେଲା ମନ୍ଦିର ଭିତରେ। ଏଠୁ ମୁଁ କବାଟ ଖୋଲି ବାହାରକୁ ଆସିବା ପାଇଁ ଇଏ କଲି, କବାଟ ବନ୍ଦ ହେଇଛି, ବାହାର ପଟେ ଝିଞ୍ଜିର ଦିଆହେଇଛି। ତାପରେ ମୁଁ ଆମ ଟହଲିଆ ସ୍ୱାଇଁ ପାଖରେ ଭିତରେ ମୁଁ ତାକୁ ଫୋନ୍ କରି ଡାକିଲି। ସେଠୁ ସିଏ ଆସି ମୋତେ କବାଟ ଅଧଘଣ୍ଟା ପରେ କବାଟ ଖୋଲିଲା। କବାଟ ଖୋଲିଲା ଦେଖିଲାକୁ ମନ୍ଦିର କବାଟ ଭଙ୍ଗା ହେଇଛି, ଆଉ ମାଆଙ୍କ ଅଳଙ୍କାର ଗୋଟେ ଟ୍ରେଜେରୀ ରହେ ମନ୍ଦିର ଭିତରେ, ସେ ତଡ଼ା ହେଇଛି। ଏଇଆ ହେଇଛି ଜିନିଷ।
କ'ଣ କ'ଣ ଜିନିଷ ସବୁ ଯାଇଛି?
ମାଆଙ୍କର ଦୁଇଟି ସୁନା ହାର, 3ଟା ରୂପା ହାର ଆଉ ଗୋଟେ ସୁନା ପଦକ। ଏ 1:30 ବେଳେ ମୁଁ ଦେଖିଲି।
ଜଣେଇଲ କାହାକୁ? ପୋଲିସ ଜଣେଇଲ ନା କାହାକୁ ଜଣେଇଲ?
ହଁ, ମୁଁ ସାଙ୍ଗେ ସାଙ୍ଗେ ଆମର ସ୍ଥାନୀୟ ସରପଞ୍ଚ, ଆମର ବଡ଼ପଣ୍ଡା ଆଉ ଟ୍ରଷ୍ଟ ବୋର୍ଡ଼ ମଥୁରୀ ବାବୁଙ୍କୁ ଜଣେଇଲି।
ମନ୍ଦିରରୁ ବାରମ୍ବାର ଚୋରି ହେଉଛି, ଏ ବିଷୟରେ ପୁରା କ'ଣ ସିକ୍ୟୁରିଟି ଫିକ୍ୟୁରିଟି କ'ଣ ଆବଶ୍ୟକ ଏମିତି କିଛି ଦଉନାହାନ୍ତି ନା କ'ଣ?
ସିକ୍ୟୁରିଟି ଟ୍ରଷ୍ଟ ବୋର୍ଡ଼ ଦେଇଥିଲେ, ପୁଣି ବନ୍ଦ କରିଦେଲେ। ଖାଲି ଆମେ ଗୋଟିଏ ପୂଜକ ରହୁଛୁ ଆଉ ଜଣେ ଟହଲିଆ, ଆମେ 2 ଜଣ ରହୁଛୁ ମନ୍ଦିରରେ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମା ରାମଚଣ୍ଡୀ ଆଞ୍ଚଳିକ ସେନାର ସଦସ୍ୟ। ବାସ୍ତବରେ ଗତକାଲି ମାଙ୍କ ମନ୍ଦିରରୁ ଚୋରି ହେଇଛି।
କହିବେ, ଗତକାଲି ମନ୍ଦିରରୁ ଚୋରି ହେଇଛି, କ'ଣ କେମିତି ଚୋରି ହେଲା?
ଏମିତି ଦୁଇ ଦୁଇ ଥର, ତିନି ତିନି ଥର ଚୋରି ହେଲାଣି। ବାସ୍ତବରେ ଏ ହେଉଛି ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା। ଇଏ ମାନେ ଗୋଟିଏ ଜିନିଷ ହେଉଛି ମାଙ୍କ ମନ୍ଦିର ଏ ଅଞ୍ଚଳର ଶକ୍ତିପୀଠ ଏବଂ ପ୍ରଶାସନ ଏ ପାଇଁ ନିରବଦ୍ରଷ୍ଟା ସାଜିଛି। ଏହାକୁ ପ୍ରଶାସନ ଦୃଷ୍ଟିରେ ନେଉନି, ଯାହା ପାଇଁ ଆମେ ଯେତେ ଥର ବାରମ୍ବାର ଦାବି କଲୁଣୁ CCTV ଲଗାଇବା ପାଇଁ ଏବଂ ପୋଲିସ ଏଠି ପ୍ରୋଟେକ୍ସନ କରିବା ପାଇଁ, କିନ୍ତୁ ଏହାକୁ ନ କରିବା ଦ୍ୱାରା ମାଙ୍କ ମନ୍ଦିରରୁ ଗତକାଲି ଚୋରି ହେଇଛି। ଆଗରୁ ମଧ୍ୟ ଦୁଇ ଥର ଚୋରି ହେଇଛି। ପ୍ରଶାସନର ଯେଉଁ ନିରବଦ୍ରଷ୍ଟା ପାଇଁ ମାଙ୍କ ମନ୍ଦିରରୁ ବହୁତ ମୂଲ୍ୟବାନ ଅଳଙ୍କାର ଚୋରି ହେଇଛି। ଏହାକୁ ସମ୍ପୂର୍ଣ୍ଣ ଆମେ ପ୍ରଶାସନକୁ ଦାୟୀ କରିବୁ ଏବଂ ଆମର ଦାବି ପ୍ରଶାସନ ନିଜ ଦରମାରୁ ଏହାକୁ ଭରଣ କରୁ, ଶୀଘ୍ର ଭରଣ କରୁ, ନହେଲେ ବିରାଟ ଆନ୍ଦୋଳନ ଆଗକୁ ନେବ।
ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ବୁଝାସୁଝା କରିଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।